ବର୍ତ୍ତମାନ ଦେଖାଗଲା ଯେ ସେ ସଂସ୍କାର ନାଁରେ ଏ ବିଧର୍ମୀ ଗୁଡ଼ା ପଶିଲେଣି, ସଂସ୍କାର ସଂସ୍କୃତି ନଷ୍ଟ ହୋଇଗଲାଣି। ତାହେଲେ ଆପଣଙ୍କର ଯେଉଁ କରିବାର ଅର୍ଥ କ'ଣ ରହିଛି? ଆପଣ ଯାହା ଇଚ୍ଛା ତାହା କରିବେ, ଆକୁ କୌଣସି ଓଡ଼ିଆ ଜାତିର ଲୋକ, ଯେଉଁମାନେ ହିନ୍ଦୁ ସେଣ୍ଟିମେଣ୍ଟର ଲୋକ, ବରଦାସ୍ତ କରିବେ ନାହିଁ।
ଆଜ୍ଞା, ଯେତେବେଳେ
ମନୋରଞ୍ଜନ ଦାସ, ମୁଖପାତ୍ର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଜ୍ଞା, କ'ଣ କହିବେ? ପ୍ରଥମେ ମଠ ମନ୍ଦିର ଭାଙ୍ଗିଲେ, ଏବେ ମହାପ୍ରସାଦକୁ ଅପମାନ। ଏ ଅପମାନକୁ କଂଗ୍ରେସ କେବଳ ପ୍ରେସମିଟ୍ କରିକିରି ଗୋଟେ ଔପଚାରିକତା ଦେଖେଇଲା, କିନ୍ତୁ କେବେ ଏଫଆଇଆର୍ ନେଇକି ଯିବ ଥାନାକୁ?
ନାଇଁ, ଆମେ କହିବା କଥା ହେଉଛି ଖାଲି ଏଫଆଇଆର୍ ଦେଲେ ହେବନି କି ପ୍ରେସ୍ କନଫରେନ୍ସ କଲେ ହେବନି। ଘଟଣା ହେଉଛି ପ୍ରେସ୍ ଏଇଥିପାଇଁ କରାଯାଉଛି ଯେ ବିଜେପି ତାର ଗୋଟିଏ ଉଠଉଛି ସ୍ୱର ଏବଂ ବିଜେଡ଼ି ମଧ୍ୟ ତାକୁ କହୁଛି। ଆମେ ଗତକାଲି ଦେଖିଲୁ, ପ୍ରେସ୍ ମିଟ୍ ଏଥିପାଇଁ କରାଗଲା ଯେ ସେଇ ଜିନିଷଟି ଆମେ ଦେଖିଲୁ କଣ୍ଟିନ୍ୟୁଟି। ସେ ଭଦ୍ରମହିଳା ସେ ରାମ ମନ୍ଦିର ପାଇଁ କରୁଛନ୍ତି, ବନାରସ ଶିବ ମନ୍ଦିର ପାଇଁ କରୁଛନ୍ତି, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାରେ ମଧ୍ୟ କରୁଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି। କିନ୍ତୁ ଯେତେବେଳେ ଧାର୍ମିକ ଭାବନା, ଧାର୍ମିକ ହିନ୍ଦୁ ସେଣ୍ଟିମେଣ୍ଟ ଉପରେ ଆଘାତ ହେଉଛି, ଏଠି ସେ ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି, ତାକୁ ଜଗନ୍ନାଥ ଆସି ବିଶ୍ୱବିଦିତ, ତାଙ୍କର ପ୍ରମୋଟ୍ କରିବା ପାଇଁ ଗୋଟେ ଝିଅ ଆସିଛି, କିଛି କଥା ନାହିଁ। ସେ ତା ପୂର୍ବରୁ କହୁଛନ୍ତି ଗୋଟେ ତାଙ୍କର ଚ୍ୟାନେଲରେ, ଯେ ୟୁଟ୍ୟୁବ୍ ଚ୍ୟାନେଲରେ, ଯେ ମୁଁ ବିଫ୍ ଖାଇଛି ଏବଂ ବିଫ୍ ଖାଇବା ମୋତେ ଭଲ ଲାଗେ। ବିଫ୍ ଖାଇବା ଲୋକ, ଆମର ଯେଉଁ ମନ୍ଦିରର ସଂସ୍କୃତି ପରମ୍ପରା ରହିଛି, କଟ୍ଟର ହିନ୍ଦୁ ନହେଲେ ସେ ଆ ଭିତରୁ ପ୍ରବେଶ କରିପାରିବନି। ସେ ଠାକୁରଙ୍କ ପାଖକୁ ଯାଇଛନ୍ତି, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ପରେ ଆସିକି ମହାପ୍ରସାଦ ଖାଇଛନ୍ତି ରାଧାବଲ୍ଲଭ ମଠରେ, ଯେଉଁଟାକି ବିଜେପି କହୁଛି ନାହିଁ, ସେ ମନ୍ଦିର ଭିତରେ ନୁହେଁ, ସେଇଟା ରାଧାବଲ୍ଲଭ ମଠ ଭିତରେ। ଆମର କହିବା କଥା ହେଉଛି ରାଧାବଲ୍ଲଭ ମଠ ବି ଗୋଟିଏ ତ ଠାକୁରଙ୍କର ଅଂଶ ବିଶେଷ। ମଠ ଭିତରେ ପଶି ଖାଇଲେ ବି ସେଠି ବି ଜଗନ୍ନାଥ ଅଛନ୍ତି। ସେ ମଠ ଆଜି ଇଏ କଳୁଷିତ ହେଲା। ସେଠି କହୁଛନ୍ତି ଯେ ପ୍ରସାଦକୁ ମୁଁ ପ୍ରମୋଟ୍ କରିବା, ମହାପ୍ରସାଦ ସିଏ କ'ଣ ପ୍ରମୋଟ୍ କରିବେ? ତାହା ବିଶ୍ୱବିଦିତ। ବର୍ତ୍ତମାନ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ହେବା ଦରକାର ଏବଂ ବିଜେପି ତା ଯେହେତୁ ଏଇ ଜିନିଷକୁ ପ୍ରମୋଟ୍ କରିଛି, ବିଜେଡ଼ି କହୁଛି ଯେ ସେ ତ ବିଜେପି ଜାଗାରେ ବିଜେପି ଦଳ ଡାକିଥିଲା ରାମ ମନ୍ଦିର ପାଇଁ, ବନାରସ ହିନ୍ଦୁ ମନ୍ଦିର ପାଇଁ ଏବଂ ମହାକାଳେଶ୍ୱର ମନ୍ଦିର ପାଇଁ, ଆମେ ବି କଲୁ, କ୍ଷତି କ'ଣ ହେଲା? ଏ ଟାଇପ୍ର ବାତ ବିତଣ୍ଡା ଚାଲିଛି। ଇଏ ଗୁଡ଼ିକ ହିନ୍ଦୁ ସେଣ୍ଟିମେଣ୍ଟ ଉପରେ ଆଘାତ ହେଉଛି। ଜଗନ୍ନାଥଙ୍କର ଯେଉଁ ସଂସ୍କାର ସଂସ୍କୃତି ରହିଛି, ପରମ୍ପରା ରହିଥିଲା, ଟ୍ରାଡ଼ିସନ୍, ତାକୁ ଭଙ୍ଗ କରୁଛି। ତେଣୁ ଖାଲି ପ୍ରେସ୍ ମିଟ୍ ଆମେ କହୁନୁ, ଆମେ କହୁଛୁ ଏହାର ବିଧିବଦ୍ଧ ତଦନ୍ତ ମଧ୍ୟ ହେବା ଦରକାର। ହେନ୍ସଫୋର୍ଥ ଇଏ ଯାହା ଯାହା ଘଟଣା, କଙ୍ଗନା ରନୌତ ଆସିଲେ, ସିଏ ପୁଣି ତାକୁ ବିଜେପି ଡାକିକି ତାକୁ ସସମ୍ବର୍ଦ୍ଧନା କରୁଛି। କିନ୍ତୁ ଇଏ ଘଟଣାଟି ହେଲା କ'ଣ କି ସରକାର ଗୋଟେ ପ୍ୟାଟ୍ରୋନାଇଜ୍ କରିକିରି ପ୍ରମୋଟ୍ କରିକି ଯେଉଁ ଭଳିଆ କରୁଛନ୍ତି, ଆକୁ ସେ ବନ୍ଦ କରନ୍ତୁ। ମଠ ମନ୍ଦିର ଭାଙ୍ଗିଲେ, ହଁ, ତାକୁ କହିଲେ ସୌନ୍ଦର୍ଯ୍ୟକରଣ କରାଯିବ, ଠିକ୍ ଅଛି, ଆପଣ କଲେ, ଲୋକ କିଛି ପରିମାଣରେ ତାକୁ ସ୍ୱାଗତ କଲେ, କିଛି ଲୋକ ବେଘର ହେଲେ, ଯାହା ହେଲା ତା ଚଳିଲା। ବର୍ତ୍ତମାନ ଦେଖାଗଲା ଯେ ସେ ସଂସ୍କାର ନାଁରେ ଏ ବିଧର୍ମୀ ଗୁଡ଼ା ପଶିଲେଣି, ସଂସ୍କାର ସଂସ୍କୃତି ନଷ୍ଟ ହୋଇଗଲାଣି। ତାହେଲେ ଆପଣଙ୍କର ଯେଉଁ କରିବାର ଅର୍ଥ କ'ଣ ରହିଛି? ଆପଣ ଯାହା ଇଚ୍ଛା ତାହା କରିବେ, ଆକୁ କୌଣସି ଓଡ଼ିଆ ଜାତିର ଲୋକ, ଯେଉଁମାନେ ହିନ୍ଦୁ ସେଣ୍ଟିମେଣ୍ଟର ଲୋକ, ବରଦାସ୍ତ କରିବେ ନାହିଁ।
ଆଜ୍ଞା, ଯେତେବେଳେ ଗଜପତି ମହାରାଜା ଶ୍ରୀରାମଚନ୍ଦ୍ର ଦେବ ସେ ଓଡ଼ିଶାର ସୁରକ୍ଷା ପାଇଁ ସେ ମୁସଲମାନ ଧର୍ମ ଗ୍ରହଣ କରିଥିଲେ ବୋଲି ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଇବାକୁ ଦିଆଯାଇନଥିଲା। ସେ ତ ରାଜା, ସେ ଚାହିଁଥିଲେ ପଶି ପାରିଥାନ୍ତେ, କିନ୍ତୁ ଜଗନ୍ନାଥଙ୍କର ଅସ୍ମିତା, ଶ୍ରୀମନ୍ଦିରର ଅସ୍ମିତାକୁ ସମ୍ମାନ ଦେଖେଇ ସେ ମନ୍ଦିର ଭିତରୁ ପ୍ରବେଶ କରିନଥିଲେ, ଦୂରେଇ ରହିଥିଲେ। ଇଏ କେମିତି ଜଣେ ଗୋମାଂସ ଭକ୍ଷୀ ମନ୍ଦିର ଭିତରକୁ ପ୍ରବେଶ କରିପାରିଲା, ପୁଣି ଦକ୍ଷିଣ ଦ୍ୱାର ଦେଇ?
ଏଠି କହିଲି ପରା ଆପଣଙ୍କୁ, ସେ ଯେତେବେଳେ ଗୋମାଂସ ସେ ଯେଉଁ ଟ୍ୱିଟରରେ ଆସିଲା, ତାଙ୍କର ଯେଉଁ ୟୁଟ୍ୟୁବରେ ଆସିଲା, ସିଏ ଦେଲେ କେତେବେଳେ ନା ରାମ ମନ୍ଦିର ଉପରେ ଫିଲ୍ମ କଲେ, ମହାକାଳେଶ୍ୱର ପ୍ରମୋସନ୍ କରିଛନ୍ତି, ବନାରସ ଶିବ ମନ୍ଦିର ଆମର କାଶୀ ବିଶ୍ୱନାଥଙ୍କ ଉପରେ କରିଛନ୍ତି। ଏମାନେ କହିଲେ ଯେ ଆହୁରି ଏତେ ଲକ୍ଷ ଲକ୍ଷ ଫଲୋଅର ଅଛନ୍ତି, ଆମେ ମଧ୍ୟ ଆଣିକିରି ପ୍ରଭୁ ଜଗନ୍ନାଥଙ୍କର ଏବଂ ମହାପ୍ରସାଦର ପ୍ରମୋସନ୍ କରିବୁ। ତା ଭିତରେ ସେ ୟୁଟ୍ୟୁବ୍ର ତାଙ୍କ ଷ୍ଟେଟମେଣ୍ଟଟି ଆସିଗଲା ଏବଂ ସେଠି ଯେଉଁ କଥା କହୁଛନ୍ତି ବିଧର୍ମୀ, ମୁଁ ଖାଇଛି, ବିଫ୍ ଖାଇଛି, ସବୁ କରିଛି। ଆମେ ଦେଖିଲୁ ବିଜେପି ଯେଉଁ ଢାଞ୍ଚାରେ ନେଉଛି, ତାକୁ ବିଜେଡ଼ି ମଧ୍ୟ ଧ୍ୱଂସ କରିବାକୁ ବସୁଛି ନା ଏଠି ହିନ୍ଦୁ ସେଣ୍ଟିମେଣ୍ଟ ରିଜନାଲ ଦଳ ରାଜନୈତିକ ପ୍ୟାଟର୍ନାଇଜ୍ରେ। ୟାକୁ ରାଜା କ'ଣ କରିଥିଲେ? ରାଜା ମଧ୍ୟ ପଶି ପାରିଥାନ୍ତେ, କିନ୍ତୁ ତାଙ୍କୁ ସେ ଦେଖିଲେ ଯେ ମୁଁ ପଶିଲେ ମୋତେ ଯେଉଁମାନେ ତାଙ୍କର ପ୍ରଭୁର ସେବକ, ରଜାଙ୍କର ସେବକ ମଧ୍ୟ ଅଛନ୍ତି, ସେମାନେ ପ୍ରତିରୋଧ କରିବେ, ମନ୍ଦିର ଭିତରକୁ ମୁଁ ଯିବି ନାହିଁ, ପ୍ରଭୁଙ୍କର ସେଣ୍ଟିମେଣ୍ଟ ବା ଲୋକଙ୍କର ସେଣ୍ଟିମେଣ୍ଟ ଭାବନା ସହିତ ଖେଳିବି ନାହିଁ, ସେବକମାନଙ୍କ ସହିତ ଯୁଦ୍ଧ କରିବି ନାହିଁ। ତେଣୁ ମୁଁ ଯେହେତୁ ମୁସଲମାନ ଧର୍ମ ଗ୍ରହଣ କରିଛି, ମୁଁ ଯିବି ନାହିଁ। ସେଇଟା କାର୍ଯ୍ୟକାରୀ ହେବା ଦରକାର। ଏମାନେ ମଧ୍ୟ ଆସୁଛନ୍ତି, ଯେଉଁମାନେ ତାଙ୍କୁ ଡାକିଲା ବେଳେ ସେଲିବ୍ରେସନ୍ କରିବା ପାଇଁ ସେଲିବ୍ରିଟି ମାନେ ତାଙ୍କର ପଶି ଆସୁଛନ୍ତି। ସେଇଗୁଡ଼ିକ ଯାଞ୍ଚ ହେବା ଦରକାର ଯେ କାହା ଦ୍ୱାରା କେଉଁ ଜିନିଷ ସେଣ୍ଟିମେଣ୍ଟ ହଟ୍ କରିବ ଏବଂ କାହା ଦ୍ୱାରା କେଉଁ ଜିନିଷ ପ୍ରମୋସନ୍ ହେବ। ଏଇଟା ନ କରିକି ରାଜ୍ୟ ସରକାର ଯେଉଁଟା କରିଛନ୍ତି।
ଏଇଟା ଭୁଲ ଜିନିଷ ବୋଲି କରିବେ।
ବିରୋଧାଭାସ ଜିନିଷ ଶ୍ରୀମନ୍ଦିର ଭିତରକୁ କେବେ ପ୍ରବେଶ କରିପାରିବ ନାହିଁ।
ନା।
ବିରୋଧୀ ଧର୍ମୀ ପ୍ରବେଶ କରିପାରିବେ ନାହିଁ।
ନାଇଁ।
ଯଦି ପ୍ରବେଶ କରନ୍ତି, ତାଙ୍କ ନାଁରେ ଏଫଆଇଆର ହେଇପାରିବ ସିଂହଦ୍ୱାର ଥାନାରେ ଏବଂ ତାଙ୍କ
ନିଶ୍ଚିତ ହେବ। ୟା ପାଇଁ ବର୍ତ୍ତମାନ ଚାଲିଛି। ସେ ତାଙ୍କର କାଟି ଦେଉଛନ୍ତି ଟୋଟାଲି ଯେ ସେ ମୁଁ ବିଫ୍ ଖାଇନି। ମୁଁ ଗତକାଲିର ଯେଉଁ ଡିବେଟ୍ ଥିଲା ଏବଂ ଆଜି ଦେଖୁଥିଲି କାମିଆଙ୍କର ଯେ ମୁଁ ବିଫ୍ ଖାଇନି, ମୁଁ ସେ କାଟି ଦେଉଛନ୍ତି ଟୋଟାଲି। ଏହା ନୁହେଁ, ଆପଣ ଯେଉଁ ଦେଇଛନ୍ତି ସେଇଟା ଉପରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ ଅଛି ଏବଂ କେସ୍ ମଧ୍ୟ ହେବ, ହେବନି ବୋଲି କଥା ନୁହେଁ। ଏଇ କିନ୍ତୁ ଆର ପରବର୍ତ୍ତୀ ଷ୍ଟେଜ୍ ହେଉଛି ଏଇଆ ଯେ ଆପଣ ଏଇଭଳି ଭାବରେ କରିଚାଲିବେ ଏବଂ ଉପରେ କାଦୁଅ ଫୋପଡ଼ା ଫୋପଡ଼ି ଚାଲିବ ଏବଂ ଶ୍ରୀମନ୍ଦିରର ଧାର୍ମିକ ସଂସ୍କୃତି, ଆଧ୍ୟାତ୍ମିକତାବାଦ ସବୁ ନଷ୍ଟ ହେବ, ୟାକୁ ବରଦାସ୍ତ କରିବେ ନାହିଁ।
ରାତି 4ଟା ବେଳେ ଦକ୍ଷିଣ ଦ୍ୱାର ଦେଇକି ଯାଉଛନ୍ତି କି ମୁଖ୍ୟ ଦ୍ୱାର? ଦକ୍ଷିଣ ଦ୍ୱାର ତ କେବଳ ପୁରୀ ଲୋକଙ୍କ ପାଇଁ ଖୋଲା ହେଇଥାଏ।
ନାଇଁ, ଏଇଟା ପରା କହିଲି ଗୋଟେ ପ୍ରାୟୋଜିତ ଜିନିଷ ହେଇଛି। ମୁଖ୍ୟ ବାଟେ ଗଲେ ଆମର ରହିଛି କଟକଣା, ଡ୍ରେସ୍ କଟକଣା, ଇଏ ଲୋକ ଉଠିବେ, କ୍ୟାମେରା ରହିଛି, ଦକ୍ଷିଣ ଦ୍ୱାର ଦେଇ ଲୁଚିକି ପଳେଇଲେ ଭିତରକୁ, କାମ ସରିଗଲା। ଇଏ ସବୁ ଜିନିଷ ବନ୍ଦ ହେବା ଦରକାର। ଆମର ସାଧାରଣ ଭକ୍ତ ପାଇଁ ଯେଉଁ ନିୟମ, ଶଙ୍କରାଚାର୍ଯ୍ୟଙ୍କ ପାଇଁ ଯେଉଁ କଥା ରହିଛି, ସାଧାରଣ ଭକ୍ତ ପାଇଁ ରହିଛି, ପୁରୀ ମହାରାଜାଙ୍କ ପାଇଁ ଯେଉଁ ଜିନିଷ ରହିଛି, ଯେଉଁ ଆସୁଛନ୍ତି ବଡ଼ ବଡ଼ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି, ଆପଣ ତାଙ୍କୁ ରଙ୍ଗ ସାଇଡ଼୍ରେ ନେଇକି ଯାଉଛନ୍ତି ଏବଂ ଜିନିଷ ପରିବେଶ ନଷ୍ଟ ହୋଇକରି ଏ ଜିନିଷ ଖରାପ ହେଲା ବେଳେ ଆମେ କାହାକୁ ଉତ୍ତରଦାୟୀ କରିବା? ଏଥିପାଇଁ ମନ୍ଦିର ପ୍ରଶାସକ ଏବଂ ସରକାର ହିଁ ଦାୟୀ। ତେଣୁ ସେଗୁଡ଼ା ବନ୍ଦ ହେବା ଦରକାର। ସାଧାରଣ ଲୋକଙ୍କ ପାଇଁ ଦ୍ୱାର ଖୋଲୁନି, କିନ୍ତୁ ସେ ଦକ୍ଷିଣ ଦ୍ୱାର ଦେଇକି ସେ ପଶି ଆସିବେ ଭିତରକୁ। ଏ ପ୍ରାୟୋଜିତ କାର୍ଯ୍ୟକ୍ରମ ଠିକ୍ ଜିନିଷ ନୁହେଁ।
ଶେଷ ପ୍ରଶ୍ନଟିଏ, ରାମଚନ୍ଦ୍ରଙ୍କୁ ନେଇକିରି ବିଜେପି ବର୍ତ୍ତମାନ ରାଜନୈତିକ ମଇଦାନକୁ ଓହ୍ଲାଉଛି। ବିଜେଡ଼ି ମଧ୍ୟ ଜଗନ୍ନାଥଙ୍କୁ ଧରିକିରି 2024 ବୈତରଣୀ ପାରାଇବ ବୋଲିକି ଆଶା କରୁଛି। କଂଗ୍ରେସ କାହାକୁ ଧରିବ?
ଦେଖନ୍ତୁ, ବିଜେଡ଼ି ବିଜେପି ତ ରାମ ମନ୍ଦିର ଇସ୍ୟୁ ସେ କ୍ଷମତାକୁ ନ ଆସିବା ପୂର୍ବରୁ ଧରିଛି, ରଥଯାତ୍ରା ଆରମ୍ଭ କରିଛି, ରଥଯାତ୍ରା ହେଇଛି, ମନ୍ଦିର ତାପରେ ବାବରି ମସଜିଦ୍ ଭଙ୍ଗା ହେଲା ବେଳଠୁ ବି ଥିଲା, ରାମ ମନ୍ଦିର ଶେଷରେ ତିଆରି ହେଇଛି। ତାକୁ ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତି ପରେ ରାମ ମନ୍ଦିର ତିଆରି ହେଲା, କିଛି ଅସୁବିଧା ନାହିଁ। ଶ୍ରୀରାମଙ୍କ ମନ୍ଦିର ହେଉ, ଭବ୍ୟ ମନ୍ଦିର ହେଉ, ଲୋକମାନେ ଆଧ୍ୟାତ୍ମିକବାଦ ରହନ୍ତୁ। କିନ୍ତୁ ବିଜେଡ଼ି ଚାହିଁଲା ଯେ ସେ କାଟି କରିବା ପାଇଁ ଜଗନ୍ନାଥଙ୍କର କୁ ତାଙ୍କୁ ଧରିକିରି ରାଜନୀତି କରିବା ପାଇଁ। ଜଗନ୍ନାଥଙ୍କୁ ଧରିକି ରାଜନୀତି କରାଯାଇପାରେ ନା, କେବେ ହେଇପାରିବ ନାହିଁ। ଆପଣ ସୌନ୍ଦର୍ଯ୍ୟକରଣ କରିପାରିବେ, ଆପଣ ସବୁ କଥା ଦେଖିପାରିବେ, କରିପାରିବେ। ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ସେଠି ଏସବୁ ଜିନିଷ ଚଳିପାରିବ ନାହିଁ। ତେଣୁ ସେ ସବୁ ଦେଖୁଛନ୍ତି, ସବୁ କଥା ହେଉଛି।
କଂଗ୍ରେସ କାହାକୁ ନେଇ କରିବ ରାଜନୀତି?
କଂଗ୍ରେସ ଲୋକଙ୍କ ସେଣ୍ଟିମେଣ୍ଟରେ ଅଛି। ପ୍ରଭୁ, ମୁଁ କହିଲି ପୁରା, ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର। ସେ ହିନ୍ଦୁ ମୁସଲମାନ ଆପଣ ଦେଖିଛନ୍ତି, ସେଠି ଭକ୍ତ ସାଲବେଗ ତାଙ୍କର ହେଉଛି ମେନ୍। ସେ ହରି ଦାସିଆ ବାଉରୀ ମଧ୍ୟ ସେ ଦଳିତ ହେଇକି ମଧ୍ୟ ସେ ତାଙ୍କର ଭକ୍ତ ହେଇଛି। ଶ୍ରୀଚରଣ ମହାପ୍ରଭୁ ମଧ୍ୟ ତାଙ୍କର ଭକ୍ତ ହେଇଛନ୍ତି। ଏଠି ସିଏ କାହାର ନୁହେଁ, ଦଳ ମତ। ନାନକ ମଧ୍ୟ ଆସିଛନ୍ତି, ସମସ୍ତେ ଆସିଛନ୍ତି, ସମସ୍ତଙ୍କର ସେ ହେଉଛନ୍ତି ଆରାଧ୍ୟ ଦେବତା ପରମ ବ୍ରହ୍ମ। ପରମ ବ୍ରହ୍ମଙ୍କ ଆଗରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆସିଛନ୍ତି, ସମସ୍ତେ ତାଙ୍କୁ ମାନନ୍ତି, ବିଶ୍ୱ ମାନୁଛି। ତେଣୁ ତାଙ୍କୁ ନେଇକି ରାଜନୀତି କରାଯିବା ଠିକ୍ ନୁହେଁ। ଆମେ ମାନିବୁ ଯେ ପ୍ରଭୁ ଦୟା କରନ୍ତୁ, ଏଇ ଯେଉଁ ଖାଦ୍ୟ ପଦାର୍ଥ ବହୁ ବର୍ଷ ଧରି ଲୋକ ଖାଇଲେଣି ଏବଂ ଦେଖିଲେଣି, ଏଇ ଯେଉଁ ରାଜନୀତି ଚାଲିଛି, ୟାର ମଧ୍ୟ ଗୋଟେ ତୁରନ୍ତ ଅନ୍ତ ହେବ ଏବଂ ସେ ଅନ୍ତ ପରେ ନୂଆ ଆହୁରି ଅଭ୍ୟୁଦୟ ହେବ, ବିକାଶ ହେବ। ଇଏ କଥା ଲୋକ ଚିନ୍ତା କରୁଛନ୍ତି, ସେଟା ଦେଖିବା ଦରକାର।
ଧନ୍ୟବାଦ।